ଛାତ୍ର ସଂସଦ ନିର୍ବାଚନ ହେବାକୁ ନେଇ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ଛାତ୍ର ଆନ୍ଦୋଳନ। ଆଜି ସାରା ରାଜ୍ୟବ୍ୟାପୀ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ଆନ୍ଦୋଳନ କରୁଥିବା ବେଳେ, ସେହିଭଳି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ମହାବିଦ୍ୟାଳୟରେ ଦେଖିବାକୁ ମିଳିଛି, ଦୀର୍ଘ 6 ବର୍ଷ ଧରି ବନ୍ଦ ହୋଇଥିବା ଛାତ୍ର ସଂସଦ ନିର୍ବାଚନକୁ ଚଳିତ ବର୍ଷ ପୁନର୍ବାର କରିବାକୁ ଆଜି ଦିନ 11 ଘଟିକା ସମୟରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକାରିଣୀ ସଦସ୍ୟ ଉମେଶ ବାଘ, ନଗର ସମ୍ପାଦକ ବିଷ୍ଣୁପ୍ରସାଦ ଷଡ଼ଙ୍ଗୀ, ନଗର ସମ୍ପାଦିକା ସୌମ୍ୟା ଶ୍ରୀକୃଷ୍ଣ ମହାକୁଡ଼, ଓଏଡ଼ା କଲେଜର ସଭାପତି ପ୍ରୟତନ ବିଶ୍ୱାଳ, ଛାତ୍ରୀ ଆଦ୍ୟାଶ୍ରୀ ପ୍ରଧାନ ଓ ରାଜେନ୍ଦ୍ର ସିଂ, ମନୀଷ ହରିଚନ୍ଦନ, ବାଦଲ ସିଂ, ଆଶୁତୋଷ ମିଶ୍ର, ଅସିତ ରଞ୍ଜନ ପ୍ରଧାନ ପ୍ରମୁଖ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ଛାତ୍ରଛାତ୍ରୀ ଆନ୍ଦୋଳନ କରିଥିଲେ। ଆଗକୁ ଯଦି ଛାତ୍ର ସଂସଦ ନିର୍ବାଚନ ନ କରାଗଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଏବିଭିପି କହିଛି। ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ସହ ଆଠମଲ୍ଲିକରୁ ସୁମନ ବଡ଼ମାଳିଙ୍କ report, news Odisha TV.
Power! Student power! Bharat Bharat.
Student election. We demand.
Student election.
We demand.
Student election.